ଆଜି ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ହଜାର ହଜାର ସଂଖ୍ୟାରେ ବିଜୁ ଜନତା ଦଳର କର୍ମୀ ଏଠି ଉପସ୍ଥିତ ଅଛନ୍ତି। ଇଏ କେବଳ ବିଜୁ ଜନତା ଦଳ କର୍ମୀଙ୍କ କ୍ଷୋଭ ନୁହଁ, ସାରା ଓଡ଼ିଶାବାସୀଙ୍କ, ମା ଭଉଣୀଙ୍କ, ସମସ୍ତଙ୍କର ମନର କଥା ଯେ ଏ ସରକାର ସବୁଥିରେ ଫେଲ୍ ହେଇଛି। ସବୁଦିନ ମହିଳାମାନଙ୍କ ଇଜ୍ଜତ ଯାଉଛି, ସବୁଦିନ କିଏ ଗୋଟେ ଛାତ୍ରୀଟିଏ ପୋଡ଼ି ହେଇଯାଉଛି, କାହାକୁ ହତ୍ୟା କରାଯାଉଛି। ପ୍ରଶାସନ ଏଠି ସମ୍ପୂର୍ଣ୍ଣ ଫେଲ୍ ମାରିଛି ଏବଂ ସବୁକିଛି ଏଠି ଫେଲ୍ ମାରିଯାଇଛି। କେବଳ ଏମାନେ ବର୍ଷ ପୂର୍ତ୍ତି ପାଳନ କରିବାରେ ବ୍ୟସ୍ତ ରହିଛନ୍ତି, ସେଇଆ ହିଁ କଥା। ପ୍ରତିଶ୍ରୁତି ଅନେକ ଦେଇଥିଲେ, ସେ ପ୍ରତିଶ୍ରୁତି ଗୁଡ଼ିକ କୌଣସି ପୂରଣ ହେଇନି। ବାରାନ୍ତରେ ସାଧାରଣ ଜନତା, ମହିଳାମାନେ ଉପେକ୍ଷିତ ହେଉଛନ୍ତି, ନିର୍ଯାତିତ ହେଉଛନ୍ତି। ଏ ନିର୍ଯାତନାର ଫର୍ଦ୍ଦ ଲମ୍ବି ଲମ୍ବି ଯାଉଛି ଆଗାମୀ ଦିନକୁ। ଏହା ବିରୋଧରେ ବିଜୁ ଜନତା ଦଳର ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଲଢ଼େଇ ଜାରି ରଖିବ।